ସନାତନୀ ଫିଲ୍ମ ରିଲିଜ୍ ପାଇଁ ଜିଦ୍, ଗୋଇନ୍ଦା ସୂଚନାକୁ ଏଡ଼ାଇ ଗଲେ ପ୍ରଯୋଜକ। ବଡ଼ ପରଦାକୁ ଆସିବା ଆଗରୁ ବଡ଼ ବିବାଦ ଚର୍ଚ୍ଚାରେ ଓଡ଼ିଆ ଫିଲ୍ମ ସନାତନୀ କର୍ମ ହିଁ ଧର୍ମ। ଗୋଇନ୍ଦା ବିଭାଗର ସତର୍କତା ସତ୍ତ୍ୱେ ଫିଲ୍ମ ରିଲିଜ୍ କରିବାକୁ ଜିଦ୍ ଧରିଛନ୍ତି ପ୍ରଯୋଜକ ବିଜୟ କାଣ୍ଡୋଇ। କହିଛନ୍ତି, ଏହି ଫିଲ୍ମକୁ ନେଇ କୌଣସି ଉତ୍ତେଜନା ସୃଷ୍ଟି ହେବ ନାହିଁ। ଫିଲ୍ମରେ କୌଣସି ଧର୍ମକୁ ଅପମାନ କରାଯାଇ ନାହିଁ। ଫିଲ୍ମରେ ସନାତନ ଧର୍ମର କିଭଳି ରକ୍ଷା ହୋଇପାରିବ ତାହା ପ୍ରଦର୍ଶିତ ହୋଇଛି। ଗୋଇନ୍ଦା ସତର୍କତାକୁ ଖାତିର ନକରି 7 ତାରିଖରେ ଫିଲ୍ମ ରିଲିଜ୍ କରିବାକୁ ସିନେ ସଂସ୍ଥା ଅଡ଼ି ବସିଛି।
ବହୁତ ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ଅପପ୍ରଚାର କରୁଛନ୍ତି ଯେ ଫିଲ୍ମରେ ଏହା ଦେଖାଇଛି, ଧର୍ମ ବିରୁଦ୍ଧରେ ଦେଖାଇଛି। ମୁଁ ଆଗରୁ ବି କହି ଆସିଥିଲି, ଏବେ ବି କହି ଆସୁଛି, ଆମ ଫିଲ୍ମ ବିଲକୁଲ ବି ଧର୍ମ ବିରୁଦ୍ଧରେ ନୁହଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ କରିଛୁ। ଆଉ ଯଦି ସେମିତି ହେଇଥାନ୍ତା, ଆମକୁ ସେନ୍ସର ମିଳିନଥାନ୍ତା।
ଧର୍ମାନ୍ତରୀକରଣକୁ ନେଇ ଫିଲ୍ମ ବ୍ୟବସାୟ, ଗୋଇନ୍ଦାର ସତର୍କତା, ସ୍ପଷ୍ଟୀକରଣ ରଖିଲା ସିନେ ସଂସ୍ଥା। ଓଡ଼ିଆ ଫିଲ୍ମ ରିଲିଜ୍ ହେବ ଓଡ଼ିଶାରେ, କିନ୍ତୁ ଫିଲ୍ମ ରିଲିଜ୍ ପାଇଁ ସିନେ ସଂସ୍ଥା ଓଡ଼ିଶାରୁ ନୁହେଁ, ମୁମ୍ବାଇର ସେନ୍ସର ବୋର୍ଡଠୁ ଆଣିଛି ୟୁଏ ସାର୍ଟିଫିକେଟ୍। ଫିଲ୍ମରେ ଅଛି ଧର୍ମାନ୍ତରୀକରଣ ଓ ଧର୍ମାନ୍ତରିତଙ୍କ କାହାଣୀ। କନ୍ଧମାଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ଏମିତି ଫିଲ୍ମ କରି ପ୍ରଯୋଜକ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ରାଜଧାନୀରେ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଛି ସିନେ ସଂସ୍ଥା।
ଗୋଟେ ଧର୍ମ ଗୋଟେ ଏମିତିଆ ଜିନିଷ, ସ୍ପର୍ଶକାତରତା ଜିନିଷ, ଯେଉଁଠିକି ଆପଣ ଟିକେ ଜିନିଷରେ ବି ଲୋକଙ୍କର ମାନେ ମନକୁ ବହୁତ ଆଘାତ କରିବ। ସେ ଦୃଷ୍ଟିରୁ ଏ ଧର୍ମ ଜିନିଷ ଗୁଡ଼ାକରେ ନେଇକି ଆମେ ଯେଉଁ ବିଜନେସ୍ କରିବା, ଏସବୁ ଠିକ୍ ଜିନିଷ ନୁହଁ ବି। ଆଉ ଯାହାଫଳରେ ଏଇଟାକୁ ଭବିଷ୍ୟତରେ ବି ଆମର ଆମ ଭିତରେ କି ଆମ ଭିତରେ ବି ଅଶାନ୍ତିର କାରଣ ବି ହେଇପାରେ ଏସବୁ ଜିନିଷ ଗୁଡ଼ାକ।
କାହିଁକି ରହି ସେମିତି ତ ମୁଁ କହିପାରିବିନି। ମୋ ଜାଣିବାରେ କିଛି ସେମିତି ଆମେ ଦେଖେଇନୁ କି ଦଙ୍ଗା ହେବ। ମୁଁ କହିବି 7 ଫେବୃଆରୀରେ ଆସିକି ଦେଖନ୍ତୁ, ତାପରେ କୁହନ୍ତୁ। ନ ଦେଖିକି କହିବେ ଦଙ୍ଗା ହେବ, ଇଏ ହେବ, ସେଇଟା ଉଚିତ ନୁହଁ।
ଅତୀତରେ ଓଡ଼ିଶାରେ ଧର୍ମାନ୍ତରୀକରଣକୁ ନେଇ ଦଙ୍ଗା ହୋଇଛି। ସେହି କ୍ଷତ ମନରୁ ନ ଲିଭୁଣୁ ପୁଣି ସାମ୍ପ୍ରଦାୟିକ ସଦ୍ଭାବନାକୁ ବିଗାଡ଼ିବା ଭଳି ବିଷୟବସ୍ତୁକୁ ନେଇ ଫିଲ୍ମ ପ୍ରସ୍ତୁତ କରାଯାଇଛି। ଗୋଇନ୍ଦା ବିଭାଗର ସତର୍କତା ସତ୍ତ୍ୱେ ଫିଲ୍ମ ରିଲିଜ୍ ହେଲା ପରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼େ, ଉତ୍ତରଦାୟୀ କିଏ ରହିବ? ଫୁଲବାଣୀରୁ ସୁଜିତ ବେହେରା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।